ପୁଷ୍କରିଣୀ ଥିବ, ସୁନ୍ଦର ଭାବରେ ପରିକଳ୍ପନା, ଯାହାକି ଏବେ ଲୁପ୍ତ ହେବାକୁ ଯାଉଛି। ସହରୀ ସଭ୍ୟତାରେ ଆମେ ଲୁପ୍ତ ହେଇଯାଇଛନ୍ତି, ଲୁପ୍ତ ହେଇଗଲାଣି ଗ୍ରାମୀଣ ସଭ୍ୟତା। ଧୀରେ ଧୀରେ ଗ୍ରାମୀଣ ସଭ୍ୟତା ଲୋପ ହେଇଯାଉଛି। ଏବେ ଆମେ ଫେରିବା, ମାନେ ପୁଣି ଆମ ପିଲା ଯେତେବେଳେ ପଚାରିବେ ଗ୍ରାମୀଣ ସଭ୍ୟତା କଣ ଥିଲା, ତାଙ୍କୁ ଏଇପରି ମଡେଲ ମାଧ୍ୟମରେ ଦେଖେଇବା। ଇଏ ଦେଖନ୍ତୁ, ୟୁନିଟି ଇନ୍ ତଣ୍ଟି ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଚିତ୍ର ମାଧ୍ୟମରେ ସାରା ଭାରତ ବର୍ଷର ବିଭିନ୍ନ ପ୍ରକାର ମନ୍ଦିର ଯେଉଁ ଜାଗାରେ ବର୍ତ୍ତମାନ ଅଛି, ସବୁ ସେଇ ଷ୍ଟେଟ ମାନଙ୍କରେ ଦର୍ଶେଇ ଦିଆଯାଇଛି କେତେ ସୁନ୍ଦର ଭାବରେ। ଏବଂ ସେଇପରି ବେଶଭୂଷା ମଧ୍ୟ ପିନ୍ଧିଛନ୍ତି। ଏଠି ତ ଓଡ଼ିଶାର ପାରମ୍ପରିକ ପୋଷାକ, ଯୋଉଟା ପାରମ୍ପରିକ ପୋଷାକ ଭିତରେ
ରାଜ୍ୟର ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ କରାଯାଇଛି।
ହଁ। ହଁ, ସବୁ ରାଜ୍ୟର ବିଭିନ୍ନ ପ୍ରକାର ଲୋକମାନେ ଯୋଉ ତାଙ୍କର ଯୋଉ ପୋଷାକ, ବେଶ ପୋଷାକ ପିନ୍ଧିକି ସେ ସୁନ୍ଦର ଭାବରେ ଅଛନ୍ତି। ତ ବଢିଆ ଭାବରେ ବଢିଆ ହେଇଛି। ଇଏ ହଉଛି ଲକଡାଉନ। ଏବେ 2 ବର୍ଷ ଯୋଉ ମହାମାରୀର ଭିତରେ ମଣିଷ ଥିଲା, ଏବେ ଟିକେ ଶାନ୍ତି ହବାକୁ ଯାଉଛି ପୃଥିବୀ। ତା ଭିତରେ ମଧ୍ୟ ଏ ଚିତ୍ର ମାଧ୍ୟମରେ କୁହାଯାଉଛି ଯେ କିପରି ଭାବରେ ଭୟାବହ ଥିଲା ଏବଂ ତାର ବାର୍ତ୍ତା ମଧ୍ୟ ଦେଉଛନ୍ତି, ସ୍ୱଚ୍ଛତା, ମୁହଁରେ ମାସ୍କ ପିନ୍ଧିବା ଏବଂ ସଫା ରଖିବା, ପରିବେଶ ସଫା ରଖିବା। ସୁନ୍ଦର ଭାବରେ କ୍ରାଫ୍ଟ। ଏବେ ଆମେ ବିଜ୍ଞାନ କ୍ରାଫ୍ଟକୁ ଯିବା। ଆଚ୍ଛା। ଯୋଉ ଦେଖୁଥିଲେ ଆର୍ଟ କ୍ରାଫ୍ଟରେ ପ୍ରଥମେ ଷ୍ଟାର୍ଟ ଆରମ୍ଭ କରିଥିଲେ ଆର୍ଟ, ଆମ ପାଖରେ ସେ ଆର୍ଟର ଟିଚର ମଧ୍ୟ ଅଛନ୍ତି। ଆମେ ତାଙ୍କଠାରୁ ବୁଝିବା ସେ କେତେ ପିଲା ଆର୍ଟରେ ଭାଗ ନେଇଥିଲେ। ଆଚ୍ଛା, ଆପଣଙ୍କ ନାଁଟି?
ଭଞ୍ଜକିଶୋର ମହାରଣା। ତ ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ, ଗୋପଛକ, କେନ୍ଦ୍ରାପଡ଼ାର ଚିତ୍ରକଳାର ଶିକ୍ଷକ। ମାନେ ଅନ୍ତରରୁ ଭାରି ଖୁସି ଲାଗୁଛି, ଆଜି ଭଳି ଏକ ଶୁଭ ଦିନରେ ଆମ ସ୍କୁଲ ଗୋଟେ ଆଶାତୀତ ଭାବରେ ଫଳ ଦଉଛି ଏବଂ ତା ସହିତ ବହୁତ ପିଲା ବହୁତ ସୁନ୍ଦର ସୁନ୍ଦର ଚିତ୍ରକଳା ବନେଇକି ଆଣିଛନ୍ତି। ଆଉ ଆମେମାନେ ମଧ୍ୟ ସ୍କୁଲରେ ବହୁତ ତାଙ୍କ ପାଇଁ ମେହନତ କରିଥିଲୁ। ତେଣୁ ସେ ପରିଶ୍ରମ ଆଜି ନିଶ୍ଚିତ ଭାବରେ ଫଳ ଦେଇଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମ ଏ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହେବାକୁ
କେତେ ପିଲା ଭାଗ ନେଇଥିଲେ ଚିତ୍ରକଳାରେ?
ବହୁତ ବହୁତ, ପାଖାପାଖି 200 300ରୁ ଅଧିକା ପିଲା। ତେଣୁ ଜଜେସ୍ ମାନଙ୍କୁ ମଧ୍ୟ କନଫ୍ୟୁଜନ କ୍ରିଏଟ ହେଲା ଯେ କେମିତି କଣ ଆମେ ତା ଭିତରେ ମାନେ ବାଛିବୁ କୋଉ ପିଲାକୁ କେତେ ଭଲ କରିଛି। ବହୁତ ପିଲା ଆମର ପରଫର୍ମାନ୍ସ ଭଲ ଦେଇଛନ୍ତି। ତ ପୂର୍ବ ବର୍ଷ ତ କହିପାରୁନାହିଁ, କିନ୍ତୁ ଏ ବର୍ଷ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଆମ ସ୍କୁଲ ବହୁତ ଆଗରେ ଅଛି, ଚିତ୍ରକଳାରେ ବହୁତ ଭଲ କରିଛି।
ଧନ୍ୟବାଦ ସାର୍। ଏବେ ଆମେ ପ୍ରୋଜେକ୍ଟ ଉପରେ ଆଖି ପକେଇ ଦେଇଯିବା ଧୀରେ ଧୀରେ। ଏଠି ସୁନ୍ଦର ଭାବରେ ଶହୀଦ ସ୍ମୃତି ସ୍ତମ୍ଭ ହେଇଛି। ଏଠି ବିଭିନ୍ନ ଦେଶର ଫ୍ଲାଗ ସବୁ ତିଆରି ହେଇଛି। Italy, Japan, United Kingdom, Russia, China, India, Afghanistan, Pakistan, New Zealand ସବୁ ଫ୍ଲାଗ ତିଆରି ହେଇଛି, ଯାହାକି ଆମ ପିଲାମାନେ ଜାଣିପାରିବେ ଯେ କୋଉ ଦେଶରେ କୋଉ ପତାକା। ଏବେ ଧୀରେ ଧୀରେ ଆସିବା। ଆଚ୍ଛା। ଧୀରେ ଧୀରେ ଭିଡ଼ ମଧ୍ୟ ହଉଛି। ଆଉ ଆଗକୁ ଆହୁରି ପ୍ରୋଗ୍ରାମ ସବୁ ଅଛି। ଆମେ ଦେଖିବା ପିଲାମାନଙ୍କର ନୃତ୍ୟ। ଇଏ ଏପଟରେ ଫୁଡ ବଜାର ଲାଗିଛି। ଏ ଫୁଡ ବଜାରରେ ମଧ୍ୟ ପିଲା ମଜା ନଉଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ଏଇ ଜାଗାରେ ସେମାନେ ଖାଉଛନ୍ତି ଏବଂ ପିଲାଙ୍କର ଭିଡ଼ ମଧ୍ୟ ଲାଗିଛି। ପିଲା ହିଁ ସର୍ଭିସ କରି ଶିଖଉଛନ୍ତି ଯେ କି କିପରି ଭାବରେ ଖାଦ୍ୟ ଆମେ ଯଦି ପରିଶେଷରେ ଯେତେବେଳେ ଆମେ କିଛି ନହେଲେ ବି ଆମେ ଖାଦ୍ୟର ବିଜନେସଟା ବି ମଧ୍ୟ ଜାଣିବା। ଏହାର ଫୁଡ ବଜାରର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ବିଜନେସ ଟ୍ରିକଟା ଜାଣିବା, କିପରି ଭାବରେ ବେପାର କରିହେଉଛି। ବର୍ତ୍ତମାନ ଏଠି ସର୍ଭିସରେ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବି ଯେ ତମ ନାଁ କଣ?
ସୁମି ସନ୍ତୋଷ ଚୌଧୁରୀ।
ଆଚ୍ଛା, ସକାଳୁ ଏଇ ଇଏରେ ଅଛ?
Yes sir.
ଆଚ୍ଛା, କଣ ଶିଖୁଛ ୟା ଦ୍ୱାରା?
ସାର୍, କେମିତି
ହଁ, କେମିତି ଅନ୍ୟମାନଙ୍କୁ ସର୍ଭିସ ଦିଆଯାଏ। ତ ସବୁଠାରୁ ବଡ ଜିନିଷ ଆଜିର ଡେଟରେ ସର୍ଭିସ ଦବା ବା ଅନ୍ୟମାନଙ୍କ ସେବା କରିବା। ଧନ୍ୟବାଦ। ଏବେ ଆଉ ଟିକେ ଆଗକୁ ଟିକେ ଯିବା। ଏଠି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଷ୍ଟଲ ପଡିଛି, ଖାଦ୍ୟ ଷ୍ଟଲ। ଏବେ ଆମେ ସାଇନ୍ସ ପ୍ରୋଜେକ୍ଟକୁ ଯିବା। ଆମେ ଏବେ ସାଇନ୍ସ ପ୍ରୋଜେକ୍ଟକୁ ଯିବା, ଆଉ କିଛି ସାଇନ୍ସ ପ୍ରୋଜେକ୍ଟ ଦେଖିବା। ଆମେ ବର୍ତ୍ତମାନ ସାଇନ୍ସ ପ୍ରୋଜେକ୍ଟରେ ଆସି ପହଞ୍ଚନ୍ତି। ଏଟା ଗୋଟେ କଣ ତିଆରି ହେଇଛି? ଏହାର ନାମ କଣ? ସିଷ୍ଟମ ନାମ?
କଣ?
Actually, the name of his project is Electricity from Speed Breaker.
ଆଚ୍ଛା, ତମ ନାଁ କଣ?
Abhilipsa Sahani.
ତମ ନାଁ?
Dipali Swain.
ଆଚ୍ଛା, ଏ ପ୍ରୋଜେକ୍ଟ ବିଷୟରେ ଆମକୁ ଟିକେ ବୁଝେଇବେ କି?
Yes, sir. So generally, when we use the term speed hump, it is a common term, but in scientific term, it is known as speed breaker. If we analyze the present situation of the world, we will know that the power rather than the food, clothing and shelter has become the basic or primary necessity of life. And this is also possible due to the conventional energy sources, which is coal, oil, petroleum. But this type of energy resources are diminishing or lessening. So we need an innovative project which will help in recovering the deficiency of electricity. So here we propose the model of electricity from speed breaker. This type of model needs two types of components, mechanical components and electrical components. In mechanical components, we need rack and pinion mechanism. Then we need a chain and sprocket mechanism. Then we need spur gear mechanism. Then and also we need a wooden frame for making this model. Also we need the plate of the speed breaker and a spring. Then in the electrical components, we need the generator and the electrical source which will so that the electricity is produced.
So coming to the mechanism of it, when a vehicle is passed over a speed breaker, it generally applies a linear motion or a reciprocating motion, which converts the reciprocating motion by rotational motion by the rack and pinion arrangement here. Since the motion applied here is not sufficient to rotate the rotor of a generator and produce electricity, so two more mechanism is used. One of them is chain and socket arrangement, where two chains are there, two sockets and there along with a chain which transmits the power from the larger socket to the smaller socket. Since it is also not enough, then it is connected to the spur gear, which rotates more vigorously and produces enough motion to rotate the rotator of a generator, and hence electricity is produced. We can show you the mechanism where
So here electricity is produced.
so direct releasable. You can also store it from a battery or use it to light up street lights in light night.
Thank you. ବହୁତ ସୁନ୍ଦର ଭାବରେ ଥିଲା ଯେ କି ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟଲି ହଉଛି, ସ୍ପିଡ ବ୍ରେକର ମାନେ ବହୁତ ହେଇଯାଉଛି, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସୁନ୍ଦର ପରିକଳ୍ପନା ଏବଂ ଏହା ମଧ୍ୟ ଆଗକୁ ହେଲେ ବହୁତ ଲାଭ ହେବ ଜନମାନସଙ୍କ ପାଇଁ। ଏବେ ଏଇଟା ହଉଛି ସୁନ୍ଦର ଭାବରେ ଇଏ ଅଛନ୍ତି କିଏ? ଏଠି କିଏ ଅଛନ୍ତି? ଏ ପ୍ରୋଜେକ୍ଟରେ କିଏ ଅଛନ୍ତି? ଆଚ୍ଛା, ଇଏ ପ୍ରୋଜେକ୍ଟ, ଆଚ୍ଛା, ଇଏ ପ୍ରୋଜେକ୍ଟରେ ଅଛନ୍ତି ନା? ଆଚ୍ଛା, ତମ ନାଁ କଣ?
Mahirafia Khanam.
ଇଏ ତମର ପ୍ରୋଜେକ୍ଟ ବିଷୟରେ କହିବ।
So the name of this project is Catalytic Converter, and this project is basically for the vehicles which produce poisonous gases. This vehicle, this machine is kept between the muffler and the engine manifold, so it can filter the gases which are coming from the machine, which are very toxic and which are very harmful to our health, to very harmless gases. So the gases which are coming from the engine are hydrocarbon, carbon monoxide, nitrogen oxide, and particulate matter. So these gases are so harmful to us and all the living organisms present in the earth. So this is a device which cleans those gases and filters it into very harmless gases, and the gases which are produced after the reaction taking place inside that catalytic converter, so they are way better than the harmful gases.
Thank you. ଏବେ ଆମେ ଯିବା, ଗୋଟେ ସୁନ୍ଦର ପ୍ରୋଜେକ୍ଟ ଅଛି ଏଠି। ଆଚ୍ଛା, କଣ ଏମିତି ଡିବା ଅଛି, ଏ ବିଷୟରେ କୁହ। ତମ ନାଁ କଣ?
Divyavati Das. So this project is totally based upon water.
Divyavati.
Water is a major source of life. Without water, life is incomplete. In the earth, there is total 70% of water. There are some uses of water. We use water for drinking and household needs and irrigational purposes, industrial purposes, and etc. Then my friend tell us about.
ଆଚ୍ଛା, କହିବାର ଅର୍ଥ ହଉଛି ଯେ ୱାଟର ସେଭ୍ ୱାଟର। ଆଚ୍ଛା, thank you. ଏବେ ପଛରେ ଗୋଟେ ସୁନ୍ଦର ଭାବରେ ପ୍ରୋଜେକ୍ଟ ଅଛି, ଇଏ ଦିବ୍ୟାଙ୍ଗ ମାନଙ୍କ ପାଇଁ ପ୍ରୋଜେକ୍ଟ ଭଳି ଲାଗୁଛି। ଆଚ୍ଛା, ଇଏ ଏଠି କିଏ ଅଛନ୍ତି? କଣ ତମ ନାଁ?
କୀର୍ତ୍ତିରାଜ ଶତପଥୀ।
ଆଚ୍ଛା, କୀର୍ତ୍ତିରାଜ Satapathy.
Yes sir.
ଆଚ୍ଛା, ଇଏ ପ୍ରୋଜେକ୍ଟ ବିଷୟରେ କଣ କହିବେ?
ସାର୍, ଆମ ପ୍ରୋଜେକ୍ଟର ନାମ ହେଉଛି ଦିବ୍ୟାଙ୍ଗ ରଥ। ସାର୍, ଏହା ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବନା ହେଇଛି। ସାର୍, ଦିବ୍ୟାଙ୍ଗର ଅର୍ଥ ହେଉଛି ଏକ ହ୍ୟାଣ୍ଡିକ୍ୟାପ ଲୋକ। ସାର୍, ଆମ ରଥର ଅର୍ଥ ହେଉଛି ଏକ ମାନେ ଆଧୁନିକ ଭେହିକିଲ।
ଏହା ଦ୍ୱାରା ଦିବ୍ୟାଙ୍ଗର କଣ ଲାଭ ପାଇବେ?
ଲାଭ ହବ, ହଁ।
ଏ ସାର୍।
ଯେ ସେ ବିଷୟରେ ପୁରା ଇଏ, କାରଣ ଇଏ ଗୋଟେ ସୁନ୍ଦର ଯୋଜନା ଯିଏକି ଭାରତ ବର୍ଷରେ ବହୁତ ଦିବ୍ୟାଙ୍ଗ ମାନେ ଅଛନ୍ତି, ଯୋଉମାନେ ନିଜ କାମ ନିଜେ କରିପାରୁନାହାନ୍ତି।
Sir, ଏଇଟା yes sir.
ଏଭଳି ସୁନ୍ଦର ଭାବରେ ପ୍ରୋଜେକ୍ଟ ଅଛି, ଏହାକୁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯିବା ନିହାତି ଆବଶ୍ୟକ। ତେଣୁ ଏ ବିଷୟରେ ଭଲ ଭାବରେ ଟିକେ ବୁଝେଇଦେବେ ଆମକୁ।
Sir, in India, there are more than 210 million people who are handicapped. They are handicapped because they have some disabilities, be it the disability of hearing, vision, mental or physical disability. And the most common disability is a disability in physical movement. That is, the disabled person cannot move from one place to another. He needs someone's help, even for going to toilet or bathroom or to have his food or drinks. He needs someone's help to give him. Sir, we have
ଆଚ୍ଛା, ତା ମାନେ ୟା ଭିତରେ ସମ୍ପୂର୍ଣ୍ଣ ସେ ଖାଇ ପିଇ ସମ୍ପୂର୍ଣ୍ଣ।
Yes, sir. Yes, sir.
ଆଚ୍ଛା, ମନେକର ଯେ ଜଣେ ଦିବ୍ୟାଙ୍ଗ ମାନେ ସେ ଖାଇବ କିପରି, ୟା ଭିତରେ ବସିକି କିପରି ଖାଇବ, ସେଟା ପ୍ରମାଣିତ କରି ଦେଖାନ୍ତୁ।
Yes, sir. Yes, sir. Yes, sir. Sir, this is a study table, but he can also use to put his food and drink here and can eat here. Sir, he can move this chair by pressing this button, which will give the right. Take him to right, and by this will left and scroll this.
ଆଚ୍ଛା, ମାଉସ ମାଧ୍ୟମରେ ସେ କଣ୍ଟ୍ରୋଲ କରିପାରିବ।
Yes, sir.
ଆଚ୍ଛା, ଫୁଡରେ ବସି ଖାଇପାରିବ।
And can study here.
ଆଚ୍ଛା, ଷ୍ଟଡି କରିପାରିବ।
Yes, sir.
ଆଚ୍ଛା, ସ୍ଲିପିଂ, how can sleeping, କେମିତି ଶୋଇବ ସେ?
Sleep. Yes, sir. Please wait.
ଟିକେ ଭଲ ଭାବରେ କ୍ୟାମେରା ଦେଖିପାରେ, କାରଣ ଏଇଟା ସୁନ୍ଦର ଯୋଜନା ଯିଏକି ଦିବ୍ୟାଙ୍ଗ ମାନଙ୍କ ପାଇଁ। ଆଚ୍ଛା, ସୁନ୍ଦର ଦିବ୍ୟାଙ୍ଗ ରଥଟି ହେଇଛି। ଇଏ ମାନେ ସେ ଦିବ୍ୟାଙ୍ଗ ଜଣକ ଶୋଇପାରିବ, ବସିପାରିବ, ଖାଇପାରିବ, ପଢିପାରିବ, ଏପରିକି ତାର ସବୁ କାର୍ଯ୍ୟ ଇଏ ଗୋଟେ ରଥ ଭିତରେ ବସିକି ସେ କରିପାରିବ।
This is a demo model.
ଏ ଡେମୋ ମଡେଲ ତା ବୁଝି ହଉଛି, କିନ୍ତୁ ଆମେ ଜାଣିବା ଦରକାର ଯେ ଏଇଟା କିପରି।
Yeah, attaching by
ହଁ, ଏଟା ବେଡ ହେଇଗଲା ତାର। ଆଚ୍ଛା,
now that he can sleep here, and in the case of emergencies, the family members and relatives of the person can take him to hospital by using this as a stretcher.
ଆଚ୍ଛା, ତଳେ ଏହାର ଚକା ମଧ୍ୟ ଲାଗିଛି, ଦରକାର ପଡ଼ିଲେ ଆକୁ ଷ୍ଟ୍ରେଚର ଭାବରେ ହସ୍ପିଟାଲ ମଧ୍ୟ ନେଇକି ଯାଇପାରିବେ ଏବଂ ତାପରେ ପହଞ୍ଚି ପାରିବେ ହସ୍ପିଟାଲରେ।
Yes, sir. Yes, sir.
ଧନ୍ୟବାଦ। ସୁନ୍ଦର ଦିବ୍ୟାଙ୍ଗ ରଥଟି ବହୁତ ସୁନ୍ଦର ଅଛି।
Sir, another important thing is,
ଆଚ୍ଛା, ୟାର ଇମ୍ପୋର୍ଟାଣ୍ଟ ଥିଙ୍ଗ ବିଷୟରେ।
sir, by using this wheelchair, he doesn't need to go to toilet because we have also installed a toilet in here.
ଆଚ୍ଛା, ସୁନ୍ଦର ଭାବରେ ୟା ଭିତରେ ଟଏଲେଟ ବି ରହିପାରିବ, ଯିଏକି ସେ କୋଉଠି ନ ଯାଇ ମଧ୍ୟ ତାର ଶୌଚ କାମ ମଧ୍ୟ ୟା ଭିତରେ କରିପାରିବ।
Pressing this button, the slider will slide and will convert into a
ଆଚ୍ଛା, ଟିକେ କ୍ୟାମେରା ଭିତରକୁ ଟିକେ ଦେଖିବା। ସୁନ୍ଦର ଟଏଲେଟ ବି ଅଛି।
toilet. This is the flush pipe.
ଆଚ୍ଛା, ହଁ,
This is the cutter. Sir, if you might be wondering why we have installed a cutter here. If someone or children make fun of him, put some plastic or wrappers in here, the cutter will remove rapidly to remove that and will cut it, and will simply get a small pieces to down here. Sir, here a stool and
ଆଚ୍ଛା, ତଳେ ନିଚେ ତାର ତଳେ ଡଷ୍ଟବିନ ମଧ୍ୟ ଅଛି, ଟ୍ୟାଙ୍କ ମଧ୍ୟ ଅଛି, ଯାହାକି ଟଏଲେଟ ର ସବୁ ବର୍ଜ୍ୟବସ୍ତୁ ସେ ଟ୍ୟାଙ୍କ ଭିତରେ ରହି ବାହାରେ ଯାଇକି ଆମେ ଡିସ୍ପୋଜ କରିପାରିବା, ବାହାରେ ଫୋପାଡ଼ି ପାରିବା। ଧନ୍ୟବାଦ। ସୁନ୍ଦର ଦିବ୍ୟାଙ୍ଗ ରଥ। ଏବେ ଆମେ ଆଗକୁ ଯିବା, ଆଉ ପ୍ରୋଜେକ୍ଟ ଆଡକୁ ଯିବା। ଏଠି ଅକ୍ସିଜେନ ଜେନେରେଟର। ଆଚ୍ଛା, ଧୀରେ ଧୀରେ ଆମେ ଟିକେ ଆଗକୁ ଯିବା। ଇଏ ଗୋଟେ ସୁନ୍ଦର ପ୍ରୋଜେକ୍ଟ। ଏଇଟା କଣ?
It is our sheeting machine.
Seeding machine.
ଆଚ୍ଛା, ତମ ନାଁ କଣ?
Varsha Priyadarshini Lenka.
ବର୍ଷା। ଆଚ୍ଛା, ଇଏ କଣ? ଇଏ ରୋବୋଟର କାମ କଣ? କଣ ରୋବୋଟିଂ ସୁଇଟିଂ ମେସିନ? ଏଟା କଣ ହଉଛି, କଣ ୟା କାମ କଣ?
It will plow and also show the sheets and again plow it at a time. As you can see, this is our sheet turning machine, and it is a seed box. This is furrow opener, and here it is our furrow closer. This is plowing teeth, and here another one. We can control it. Due to lack of space, it turns.
Demo model ଆଉ କଣ?
Yes, sir.
ଠିକ ଅଛି, ଧନ୍ୟବାଦ। ଏବେ ଆମେ ଯିବା ଧୀରେ ଧୀରେ। Good afternoon. Continue. ଆଚ୍ଛା, ଏଇ ପ୍ରୋଜେକ୍ଟ ସାର୍ ଦେଖୁଛନ୍ତି, ଆମେ ଟିକେ ଦେଖିବା।
So in our project we have used
ଆଚ୍ଛା, ବର୍ତ୍ତମାନ ଏଇଠି ଅଛି ଗୋଟେ ସୁନ୍ଦର ପ୍ରୋଜେକ୍ଟ ଅଛି। ଆମେ ହେଲମେଟ ଉପରେ ବର୍ତ୍ତମାନ ଯାହା ଆପଣ ଦେଖିଥିବେ, ହେଲମେଟ ଚେକିଂ ଚାଲିଛି ଏବଂ ସମସ୍ତେ ତା ଉପରେ ସଚେତନ ନୁହନ୍ତି। ପୁଲିସ ଭାଇ ସଚେତନ କଲେ ମଧ୍ୟ କେତେକ ସଚେତନ ହଉନାହାନ୍ତି। ଆକ୍ସିଡେଣ୍ଟ ବହୁତ ହଉଛି ଏବଂ ତା ପାଇଁ ଫାଇନ ମଧ୍ୟ ଦେବାକୁ ପଡୁଛି। ତେଣୁ ଏ ହେଲମେଟ ମେସେଜ କଣ ଦେବେ? ହେଲମେଟ କିଏ ଅଛନ୍ତି? ଆପଣ ଅଛନ୍ତି? ନାଁ କଣ ତମର?
Pragya Paramita Samal.
ତମ ନାଁ?
Sampurna Das.
ଆଚ୍ଛା, ଇଏ ହେଲମେଟ ବିଷୟରେ କଣ ମେସେଜ ଦଉଛନ୍ତି?
So this helmet has some mechanism inside it so that when it comes in contact of a person, it allows the bike engine to start. Or if the person will not wear the helmet, the bike would not start. And also, Here we have an alcohol detector, so that if a person is drunk, then it will automatically off the bike engine.
ସୁନ୍ଦର ଭାବରେ ଗାଡି ସହିତ କନେକ୍ସନ ରହିଲା। ଯଦି ହେଲମେଟ ନ ପିନ୍ଧିବ, ଗାଡି ଚାଲିବ ନାହିଁ। ଯଦି ସେ ଡ୍ରିଙ୍କ କରିଥିବ, ଆଲକୋହଲ ନେଇଥିବ, ତାହା ମଧ୍ୟ ୟା ଦ୍ୱାରା ଡିଟେକ୍ଟ କରିବ ଗାଡି।
I can show the demo.
ହଁ, ଏ ସୁନ୍ଦର ଭାବରେ ଡେମୋଟି ହେଇଛି। ଧନ୍ୟବାଦ, ବହୁତ ସୁନ୍ଦର ଡେମୋଟି। ଆଚ୍ଛା, ଟ୍ରାଏ କରିବା। ମନେକର ଯେ ସେ ଆଲକୋହଲ ନେଇଛି, ଆଲକୋହଲ ଲଗେଇ ଦେଖିବା ଗାଡିଟି ବନ୍ଦ ହଉଛି କି ନା, ଆମେ ଦେଖିବା।
Yes, sir.
So it will detect the sense of the alcohol, and after that it stops the bike. It's a send alarm and it stops the bike engine.
ଆଚ୍ଛା, ଆଲକୋହଲ ଲଗେଇ ସାରିଲା ପରେ ସେ ମେସିନ ଡିଟେକ୍ଟ କରୁଛି, ଯାହା ଫଳରେ ଗାଡିର ଇଞ୍ଜିନ ବନ୍ଦ ହେଇଯାଉଛି ବା ଚକାର ମୁଭମେଣ୍ଟ ହବା ବନ୍ଦ ହେଇଯାଉଛି। ବହୁତ ସୁନ୍ଦର ଭାବରେ ପରିକଳ୍ପନା। ଧନ୍ୟବାଦ।
Thank you, sir.
ଧନ୍ୟବାଦ। ହେଲମେଟ ଉପରେ ବହୁତ ସୁନ୍ଦର ଭାବରେ ଏଠି ତମର କଣ ଥିଲା?
So flood prevention and indicator. So in our project, we have used two circuits, one transmitter circuit and a receiver circuit. The transmitter circuit helps us in detecting the water level. As the water level rises, the transmitter circuit, there is an ultrasonic sensor over there. So in which the ultrasonic sensor, it just detects the rising water level, and by an Arduino Nano, we can just store that information. We have used RF communication in this project. There is an RF transmitter over here through which the message is sent to the RF receiver in the receiver circuit.
ଧନ୍ୟବାଦ। ଆମେ ପ୍ରୋଜେକ୍ଟ ଯଦି ସବୁ କଭର କରିବା, ଆଜି ବି ସରିବ ନାହିଁ। ଆମେ ମେନ୍ ମେନ୍ ପ୍ରୋଜେକ୍ଟ ଏଠି ଦେଖିଯିବା। ଏଠି ଗ୍ଲାସ ଲାଗିଛି। ଆଚ୍ଛା, ଏଠି ଏଇଟା କଣ ତୁମର?
ଆମର ଲାଇଫ ସେଭିଂ ସ୍ପେକ୍ଟାକିଲ୍ସ।
ଆଚ୍ଛା, ଚଷମା ଦ୍ୱାରା କିପରି ଲାଇଫ ସେଭିଂ ହବ? ଆଚ୍ଛା, ଦେଖିବା ସେଟା କଣ ଡେମୋ ଟିକେ ଦେଖେଇଲେ ଡେମୋ।
ଆଜ୍ଞା, ଏଇଟା ଯୋଉ ବିଶ୍ୱଜ୍ୟୋତି ସାମଲ।
ତମ ନାଁ କଣ? ବିଶ୍ୱ ସାମଲ। ଆଚ୍ଛା, କୁହ ତ ଏଇଟା।
ଏଟା ଆକ୍ଚୁଆଲି ଏନଭାୟରମେଣ୍ଟରେ ଥିବା ଯୋଉ ଇନଫ୍ରାରେଡ ରେଡିଏସନ ଯୋଗୁ ଏଇଟା ଏଇଖିଣା ଚାଲୁନି। ଗାଡ଼ି ଭିତରେ ଏଇଟା ଚାଲୁଛି। ତ ଗାଡ଼ି ଭିତରେ ରେଡିଏସନ, କୌଣସି ରେଡିଏସନ ନାହିଁ, ସେଥିପାଇଁ ଏଇଟା ଚାଲୁଛି। ଏଠି ଆପଣ ଯେତେବେଳେ ଏ ଚଷମାଟି ପିନ୍ଧିବେ, ଏଠୁ କିଛିଟା ଇନଫ୍ରାରେଡ ରେଡିଏସନ ବାହାରିବ, ଯୋଉଟାକି ଆଖିରେ ପଡ଼ିବ। ଯେତେବେଳେ ଆଖି ବନ୍ଦ କରିବେ, ସେତେବେଳେ ଏଇ ରେଡିଏସନଟି ରିଫ୍ଲେକ୍ଟ ହେଇକିନା ଆସି ଏଠାରେ ପଡ଼ିବ ଆଉ ଇଏ ସିଗ୍ନାଲ ପଠେଇବ। ଏଠାରେ ଏକ ଆର୍ଡିନୋ ବୋର୍ଡ ଅଛି। ଏ ହେଉଛି ଏକ ମାଇକ୍ରୋ କଣ୍ଟ୍ରୋଲର। ଏଇଟା ସିଗ୍ନାଲ ପଠେଇବ ଏଠି ବଜରକୁ ଆଉ ବଜର ବାଜିବ ଆପଣ।
ଆଚ୍ଛା, କହିବାର ଅର୍ଥ ଯଦି ଶୋଇକି ସେ ଡ୍ରାଇଭିଂ କରିବ, ତାହେଲେ ଆଖି ବନ୍ଦ କଲେ ସେ ମେସିନ ଉପରେ ପ୍ରଭାବ ପକେଇବ, ଯାହା ଫଳରେ ସେ ଶୋଇଲେ ଆକ୍ସିଡେଣ୍ଟରୁ ବଞ୍ଚିଯିବ। ଧନ୍ୟବାଦ। ଏବେ ଯିବା, ଏବେ ଇଏ ଗୋଟେ ପ୍ରୋଜେକ୍ଟଟା କଣ ତମ ନାଁ?
ଅନିକେତ ପରିଜା।
ଅନିକେତ ପରିଜା, ଇଏ ତୁମର ପ୍ରୋଜେକ୍ଟ ବିଷୟରେ କୁହ।
ପ୍ରୋଜେକ୍ଟ ଆମ ପ୍ରୋଜେକ୍ଟ ନାଁ ହେଉଛି ପାଇରୋଲିସିସ୍।
ସମ୍ୟକରେ କୁହ।
ଆମେ ମାନେ ଦେଖିପାରୁଛୁ ଯେ ପ୍ଲାଷ୍ଟିକ କେମିତି ଚାରିଆଡ଼େ ପଡୁଛି, ଆମର ଦୂଷିତ ଜଳକୁ ଦୂଷିତ କରୁଛି। ଡଷ୍ଟବିନ୍ ବାହାରେ ବି ପ୍ଲାଷ୍ଟିକ ପଡୁଛି, ରୋଡ ସାଇଡରେ ବି ପ୍ଲାଷ୍ଟିକ ଅଛି। କିନ୍ତୁ ପ୍ଲାଷ୍ଟିକ ପାଇଁ ଆମର ପେଟ୍ରୋଲ ତିଆରି, ପ୍ଲାଷ୍ଟିକକୁ ତିଆରି କରିବାକୁ ପେଟ୍ରୋଲ ଦରକାର ଅଛି, କିନ୍ତୁ ପେଟ୍ରୋଲ ଏବେ ଆଉ ନାହିଁ। ପେଟ୍ରୋଲ ଗୋଟେ ନନ୍
ଆଚ୍ଛା, ଆପଣ ପ୍ରୋଜେକ୍ଟ ହଉଛି କିପରି ପ୍ଲାଷ୍ଟିକ ରୁ, ମାନେ ଡଷ୍ଟ ପ୍ଲାଷ୍ଟିକ ରୁ ଆମେ ପେଟ୍ରୋଲ ତିଆରି କରିବା। ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ ଥିଲା ବର୍ତ୍ତମାନ। ଆଚ୍ଛା, କିପରି ହବ ସଂକ୍ଷେପରେ, ବହୁତ ସଂକ୍ଷେପରେ କୁହ।
ପ୍ରଥମେ ତ ଆମେ ପ୍ଲାଷ୍ଟିକକୁ ଯୋଗାଡ଼ କରି ଆମର ଗୋଟେ ମେସିନ୍ ଅଛି, ଶ୍ରେଡର ମେସିନ୍, ଯେଉଁଥିରେ ଆମେ ପ୍ଲାଷ୍ଟିକକୁ ପକେଇଲେ ସେ ପ୍ଲାଷ୍ଟିକକୁ ସ୍ମଲ୍ ସ୍ମଲ୍ ପିସ୍ରେ ଗ୍ରାଇଣ୍ଡ କରି ତାକୁ ଗୋଟେ ରିଆକ୍ଟରରେ ନେବ। ରିଆକ୍ଟରରେ ଆମେ ପ୍ଲାଷ୍ଟିକକୁ 500 ଡିଗ୍ରୀ ସେଲସିୟସରେ ଜଳେଇବୁ। ଜଳେଇବା କରିସାରିଲା ପରେ ଯେଉଁ ର ଗ୍ୟାସଟି ବାହାରିବ, ସେଟା ଆମର ସାଇକ୍ଲୋନ ପାଖକୁ ଯିବ। ସାଇକ୍ଲୋନରେ ଯାହା ର ମ୍ୟାଟେରିଆଲ ରହିଗଲା, ସେଗୁଡ଼ା କାଟିକି ତା ତଳେ ସବୁ ଆସ୍ ପଡ଼ିଯିବ ଚାର କଲେକ୍ଟରରେ। ଆଉ ସେଇ ଯୋଉ ଗ୍ୟାସଟା ରହିଗଲା, ସେ କଣ୍ଡେନ୍ସରକୁ ଯିବ। କଣ୍ଡେନ୍ସରରେ ଆମେ ପାଣି ରଖୁଛୁ। ପାଣି ସାହାଯ୍ୟରେ ଆମର ଯୋଉ ଗ୍ୟାସଟା ଅଛି, ସେଇଟା ଲିକ୍ୱିଡ ଫର୍ମକୁ ଆସିବ ଆଉ ସେଇ ଲିକ୍ୱିଡକୁ ଆମେ କନଜର୍ଭ କରିପାରିବା। ଆଉ କଣ୍ଡେନ୍ସରରେ ଯୋଉ ପାଣି ଅଛି, ସେ ପାଣିଟା ଆମେ ୱାଟର ଟ୍ୟାଙ୍କରୁ କଣ୍ଡେନ୍ସର ଭିତରେ ଆଣୁଛୁ। କଣ୍ଡେନ୍ସରରେ ଜିଗଜାଗ ଟାଇପର ପାଇପଟା ଅଛି, ଯୋଉଥିରେ ଗ୍ୟାସଟା ବାହାରୁଛି।
ପ୍ଲାଷ୍ଟିକ ରୁ ଆମେ ପେଟ୍ରୋଲ ତିଆରି କରିପାରିବା ଏବଂ ପେଟ୍ରୋଲ ସମସ୍ୟାରୁ ଆମେ ରକ୍ଷା ପାଇପାରିବା। ଧନ୍ୟବାଦ। ଏବେ ଆସିବା ଆମର କଣ smart house ବା home rain water, save rain water.
Yeah, to detect automatic doorbell.
ଆଚ୍ଛା, ତମ ନାଁ କଣ?
So yes, I am Ankit and he is my brother Archit. Actually, We both are brothers and we have just made the project the Smart Home.
I'm Archit Das.
So actually, I think there is a question in your mind, like why the name is so like the Smart Home. So actually, like in this project, we are introducing some smart home technologies which will be helpful to save life, property and energy efficiently. So we have tank overflow alarm, rainwater detector, Yatu detector, automatic doorbell, fire alarm, anti-theft alarm, lightning conductor and automatic gateway. And we'll be further modifying it in the near future, like if this will work efficiently to save life, property and energy.
Thank you.
ଇଲେକ୍ଟ୍ରିକ ପୋଲଟା ଦେଖ। ହଁ, ଇଲେକ୍ଟ୍ରିକ ପୋଲଟା ରହିଯାଇଛି। ଆମେ ପ୍ରାୟ ଦେଖୁଛନ୍ତି ଯେ କି ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଚଢିଲା ପରେ ବା ଇଲେକ୍ଟ୍ରିକ ସର୍ଟ ହଉଛି, ବହୁତ ଧନ ଜୀବନ ନଷ୍ଟ ହଉଛି। କିନ୍ତୁ ଏଠି ଇଲେକ୍ଟ୍ରିକ ଚାର୍ଜ ହେଇଯାଇଥିବା ପୋଲ ଉପରୁ କିପରି ବଞ୍ଚିବା, ସେ ବିଷୟରେ ସଚେତନରେ ନେଇ ଗୋଟେ ସୁନ୍ଦର ଡେମୋ ଅଛି। ଆଚ୍ଛା, ତୁମ ନାଁଟା କଣ?
ପ୍ରିୟରଞ୍ଜନ ପଣ୍ଡା।
ପ୍ରିୟରଞ୍ଜନ, ତୁମ ନାଁ?
ହିମାଂଶୁ ଶେଖର ଜେନା।
ଆଚ୍ଛା ପ୍ରିୟରଞ୍ଜନ, ଇଏ ଇଲେକ୍ଟ୍ରିକ ପୋଲ ବିଷୟରେ କଣ ବୁଝା?
ସାର୍ ଶୁଣନ୍ତୁ, ଆମର ରେନି ଡେରେ ମେନଲି ଆମର ପୋଲ୍ ଗୁଡ଼ା ଚାର୍ଜ ହେଇଯାଇଥାଏ, ଯାହାଫଳରେ ଲୋକ ଆମର ଦେଖିଦେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କି ଆମର ଯେମିତି ଗୋଟେ ଲୋକ ଆସୁଛି କି ପୋଲଟା ଚାର୍ଜ ହୋଇଯାଇଛି, ସେ ତାକୁ ଛୁଇଁକି ମରିଯାଉଛି। ତେଣୁକରି ଆମେ ଏହାର ବିକଳ୍ପ ଖୋଜିବାକୁ ଚେଷ୍ଟା କରିଥିଲୁ ଏବଂ ଏଇଟା ପାଇଥିଲୁ କି ଗୋଟେ ନୋଟିସ୍ ବୋର୍ଡକୁ ଆମେ ଯଦି ଫେଜ୍ ୱେୟାର ରହୁଛି ତିନିଟା ଆମର, ସେ ଫେଜ୍ ୱେୟାରରୁ ଗୋଟେ ତାର ଆଣୁଛୁ ଏବଂ ନ୍ୟୁଟ୍ରାଲ ୱେୟାରରୁ ଗୋଟେ ତାର ଆଣିକି ଜଏନ୍ କରି ତା ମଝିରେ ଯଦି ଫ୍ୟୁଜ୍ ୱେୟାରଟି ଲଗେଇ ଦଉଛେ ଏବଂ ତା ଦେହରେ ଗୋଟେ ନୋଟିସ୍ ବୋର୍ଡ ଲଗେଇ ଦଉଛେ କି ସେଫ୍ ଇଲେକ୍ଟ୍ରିକ ପୋଲ୍, ସେ ପର୍ଯ୍ୟନ୍ତ ଆମର ସେଭ୍ ହଉଛି। ଯେତେବେଳେ ଆମର ହାଇ ଭୋଲ୍ଟେଜ ଆସୁଛି, ନ୍ୟୁଟ୍ରାଲ ୱାୟାର ଥ୍ରୁରେ ସେଟା ହାଇ ଭୋଲ୍ଟେଜ ହେଇକି ଫେଜ୍ ୱାୟାର ସହିତ କନେକ୍ସନ ହେଇ ସେ ଲୋ ମେଲ୍ଟିଂ ପଏଣ୍ଟର ଯୋଉ ଫ୍ୟୁଜ ୱାୟାରଟା ଲାଗିଛି ସେଟାକୁ ପୋଡି ଯାଉଛି, ଯାହାଦ୍ୱାରା ସେ ବ୍ୟାନରଟା ତଳକୁ ପଡି ଯାଉଛି ଏବଂ ସେଟା ଆମକୁ ଦେଖେଇ ଦଉଛି ଡେଞ୍ଜର ସାଇନ୍।
ସେ ପଡିଯାଉଛି। ଆଚ୍ଛା, ମାନେ ଏଠି ଦେଖନ୍ତୁ, ଇଏ ରହିଛି ଇଲେକ୍ଟ୍ରିକ ଚାର୍ଜ ହେଇକି ଅଛି, ତେଣୁ ସେଥିଲାଗି ସେ ଚାର୍ଜ ଭିତରେ ରହିଛି। ଯେହେତୁ ଆମେ ତାର ବନ୍ଧା ହେଇଛି, ସେଥିପାଇଁ ତାର ଜଏଣ୍ଟ ଅଛି। ସେ ଚାର୍ଜ ଯଦି ଇନକେସ୍ ସେ ସର୍ଟ ହେଇଯାଏ, ତାହେଲେ କଣ ହବ ନା ଇଏଟା ଗଳି ପଡିବ। ଆଚ୍ଛା, ପରୀକ୍ଷା କରି ଦେଖେଇ ଦିଅନ୍ତୁ, ଡେମୋ ଦେଖେଇ ଦିଅ ଦେଖିବା। ମନେ କରିଦିଅ ଚାର୍ଜ ହେଇଗଲା, ହାଇ ଭୋଲ୍ଟେଜ ହେଇଗଲା, ଚାର୍ଜ ହେଇଗଲା। ଆଚ୍ଛା, ତାହେଲେ ତାର ଫ୍ୟୁଜ ପଳେଇଗଲା ଏବଂ ଲେଖିଗଲା ଇଲେକ୍ଟ୍ରିକ ପୋଲ ଚାର୍ଜ ହୋଇଯାଇଛି, ଇଲେକ୍ଟ୍ରିକ ପୋଲକୁ ଛୁଅନ୍ତୁ ନାହିଁ, ଯାହାଫଳରେ ଆଉ କେହି ଇଲେକ୍ଟ୍ରିକ ପୋଲକୁ ଛୁଇଁବେ ନାହିଁ, ଧନ ଜୀବନ ରକ୍ଷା ମିଳିବ। ଧନ୍ୟବାଦ।